ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଶେଷରେ ମନ୍ତ୍ରିମଣ୍ଡଳ ଅଦଳବଦଳ କରିଛନ୍ତି ନବୀନ। ଏଥର ଟିମ୍କୁ କିଛି ପୁରୁଣା ମୁହଁ ଫେରିଥିବା ବେଳେ କିଛି ନୂଆ ମୁହଁ ସାମିଲ କରାଯାଇଛି। ଏପରିକି ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳୁଥିବା କିଛି ମନ୍ତ୍ରୀ ମଧ୍ୟ ବିଦା ହୋଇଛନ୍ତି। ବୁଲେଟିନ୍ ଆରମ୍ଭ କରିବା ମନ୍ତ୍ରିମଣ୍ଡଳ ଅଦଳବଦଳ ଖବରରୁ। ଦୀର୍ଘଦିନ ଅପେକ୍ଷାର ଅବସାନ ଘଟିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ଅଦଳବଦଳ କରିଛନ୍ତି। ଏଥିରେ 9 ଜଣଙ୍କୁ ସାମିଲ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରେ 6 ଜଣ ନୂଆ ମୁହଁ ରହିଛନ୍ତି। ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ ପୁଣି ଥରେ ମନ୍ତ୍ରିମଣ୍ଡଳକୁ ଫେରିଥିବା ବେଳେ ଓଡ଼ିଶା ସ୍ୱାସ୍ଥ୍ୟ ପ୍ରକଳ୍ପ କାର୍ଯ୍ୟକ୍ରମ ଦୁର୍ନୀତିରେ ବାଦ୍ ପଡ଼ିଥିବା ବିଜୟଶ୍ରୀ ରାଉତରାୟଙ୍କୁ ପୁଣି ମିଳିଛି କ୍ୟାବିନେଟ୍ ପାହ୍ୟା।
ନବୀନ ବାବୁଙ୍କ ତୃତୀୟ ଥର ମୁଖ୍ୟମନ୍ତ୍ରୀତ୍ୱର ଏହା ହେଉଛି ତୃତୀୟ ସମ୍ପ୍ରସାରଣ। ଏଥିରେ 3 ଜଣଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପଦ ମିଳିଥିବା ବେଳେ 6 ଜଣଙ୍କୁ ରାଷ୍ଟ୍ରମନ୍ତ୍ରୀ ପଦ ମିଳିଛି। ଯାଜପୁର ଜିଲ୍ଲା ଧର୍ମଶାଳାର ବିଧାୟକ କଳ୍ପତରୁ ଦାସଙ୍କୁ ମିଳିଛି କ୍ୟାବିନେଟ୍ ପଦବୀ।
ମୁଁ ଶ୍ରୀ କଳ୍ପତରୁ ଦାସ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ସେହିପରି ଭଦ୍ରକ ଜିଲ୍ଲା ବାସୁଦେବପୁରର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଓ ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କୁ ପୁଣି ଥରେ କ୍ୟାବିନେଟ୍ରେ ସାମିଲ କରାଯାଇଛି।
ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି।
ସେହିଭଳି ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳରେ 6 ଜଣ ରାଷ୍ଟ୍ରମନ୍ତ୍ରୀଙ୍କୁ ମଧ୍ୟ ସାମିଲ କରିଛନ୍ତି। ଯୁବ ବିଧାୟକ ସୁବ୍ରତ ତରାଇ, ଉପମୁଖ୍ୟ ସଚେତକ ଥିବା ଅରୁଣ ସାହୁ, ବାଙ୍ଗିରିପୋଷି ବିଧାୟିକା ସରୋଜିନୀ ହେମ୍ବ୍ରମ, ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ ଏବଂ ଆଳିର ବିଧାୟକ ପ୍ରତାପ କେଶରୀ ଦେବଙ୍କୁ ନୂଆ ମୁହଁ ଭାବେ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ସେହିପରି ପୂର୍ବତନ ଜଳସମ୍ପଦ ମନ୍ତ୍ରୀ ରବି ନାରାୟଣ ନନ୍ଦଙ୍କୁ ମଧ୍ୟ ରାଷ୍ଟ୍ରମନ୍ତ୍ରୀ ଭାବେ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଛି।
ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଯେଉଁ ବିଷୟ ରାଜ୍ୟର ରାଷ୍ଟ୍ରମନ୍ତ୍ରୀ ରୂପେ ମୋ ବିଚାରକୁ ଅଣାଯିବ।
ଏଥର ଅଦଳ ବଦଳରେ ନବୀନଙ୍କ ଅନୁଗତ ତଥା ବିଜୁ ଲିଗାସିଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ପୂର୍ବାହ୍ନ 11ଟା ବେଳେ ନବୀନ ବାବୁ ସଚିବାଳୟରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଘୋଷଣା କରିବା ପରେ ଅପରାହ୍ନ 2ଟା 15 ମିନିଟ୍ରେ ରାଜଭବନ ଅଭିଷେକ ହଲ୍ରେ ରାଜ୍ୟପାଳ ଶ୍ରୀ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରେ ଏମାନଙ୍କୁ ପଦ ଓ ଗୋପନୀୟତାର ଶପଥ ଦେଇଥିଲେ।